ବକ୍ସ ଅଫିସରେ ରାଜ କରୁଛି Hollywood film Avatar: The Way of Water। ରିଲିଜର ମାତ୍ର 3 ଦିନ ଭିତରେ ସିନେମାଟି 133 କୋଟି ଟଙ୍କାର ବ୍ୟବସାୟ କରି ରେକର୍ଡ କଲାଣି। ସେପରି ବିଶ୍ୱସ୍ତରରେ 1500 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି। 2009 ମସିହାରେ ଅବତାର ପାର୍ଟ 1 ଆସିଥିଲା। ଏହାର ଠିକ୍ 13 ବର୍ଷ ପରେ ନୂଆ ରୂପରେ ଦର୍ଶକଙ୍କ ନିକଟକୁ ଫେରିଛି ଅବତାର 2। ପାର୍ଟ 1ର କାହାଣୀ ଯେଉଁଠୁ ସରିଛି, ସେଇଠୁ ଆରମ୍ଭ ହୋଇଛି ପାର୍ଟ 2ର କାହାଣୀ। ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଫିଲ୍ମଟି ରେକର୍ଡ ସ୍ତରୀୟ ବ୍ୟବସାୟ କରୁଛି। ଏଥିପାଇଁ ପ୍ରାୟ ସିନେମା ହଲ୍ ହାଉସଫୁଲ୍ ରହିଛି। ସାରା ବିଶ୍ୱରେ 52,000 ସିନେମା ହଲ୍ରେ ଏହାକୁ ରିଲିଜ୍ କରାଯାଇଛି। ତା ଭିତରୁ କେବଳ ଭାରତରେ ରହିଛି 3000 ସ୍କ୍ରିନ୍। ଯଦି ବ୍ୟବସାୟ କଥା କହିବା, ତେବେ ରିଲିଜ୍ ପୂର୍ବରୁ କେବଳ ଭାରତରେ 5 ଲକ୍ଷ ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ ହୋଇଛି। 250 ମିଲିୟନ ଡଲାର ବଜେଟ୍ରେ ନିର୍ମିତ ହୋଇଥିବା ଏ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଜେମ୍ସ କାମେରନ୍। ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଅବତାର ଦେଖିବା ପାଇଁ ଅଭୂତପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। ସିନେମାର ସବୁଠାରୁ ବଡ଼ ୟୁଏସ୍ପି ହେଉଛି ଯେ ଏଥିରେ ବ୍ୟବହାର ହୋଇଥିବା ଭିଏଫ୍ଏକ୍ସ। ଯେତେବେଳେ ପୃଥିବୀରେ ଭିଏଫ୍ଏକ୍ସ ଜମାନା ଆସିନଥିଲା, ସାରା ସିନେମା ଜଗତକୁ ଭିଏଫ୍ଏକ୍ସ କ'ଣ ଜଣାନଥିଲା, ସେ ସମୟରେ ଜେମ୍ସ କାମେରନ୍ ଏସବୁକୁ ଆରମ୍ଭ କରିଦେଇଥିଲେ। ପୂର୍ବରୁ ଟାଇଟାନିକ୍, ଟର୍ମିନେଟର ଭଳି ସୁପରହିଟ୍ ବ୍ଲକବଷ୍ଟର ହଲିଉଡ୍ ଫିଲ୍ମ ଭେଟି ଦେଇଥିବା ଜେମ୍ସ କାମେରନ୍ ଏଥର ବି ଫିଲ୍ମ ଅବତାରରେ ଜବରଦସ୍ତ ଭିଏଫ୍ଏକ୍ସର କମାଲ ଦେଖାଇଛନ୍ତି। ପାର୍ଟ 1 ଜଙ୍ଗଲକୁ ନେଇ ହେଇଥିଲା, ଯେଉଁଥିରେ ହାତୀ ଉଡ଼ୁଥିବା ଦେଖିବା ପାଇଁ ପାଇଥିଲେ ଦର୍ଶକ। ହେଲେ ଅବତାରର ପାର୍ଟ 2 ପାଣିରେ ହୋଇଛି, ଯେଉଁଠି କୁମ୍ଭୀର, ତିମି ଆଦି ଉଡ଼ୁଛନ୍ତି, ଯାହା ପୁରା ରିଅଲ୍ ଲାଗୁଛି। ଏ କ୍ରମରେ ଆଗକୁ ପାର୍ଟ 3, ପାର୍ଟ 4, ପାର୍ଟ 5 ମଧ୍ୟ ଆସିବ। ତେବେ 2038 ସୁଦ୍ଧା ସମସ୍ତ ପାର୍ଟ ରିଲିଜ୍ ହେବ। ଏସବୁ ସିନେମାର ବଜେଟ୍ 11,000 କୋଟି ଟଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଣାଶୁଣା ଭିଏଫ୍ଏକ୍ସ ଡିଜାଇନର ଶ୍ରୀଯୁକ୍ତ ସୁବ୍ରତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସିନେମାର ଯୁଗ ବଦଳୁଛି। କେବଳ ଅଭିନୟ ଭିତରେ, ଅଭିନେତା ବା ଗୀତ, ନାଚ, ଅଭିନୟ ଭିତରେ ଆଉ ଦର୍ଶକଙ୍କୁ ବାନ୍ଧି ରଖାଯାଉନି। ଭିଏଫ୍ଏକ୍ସ ଏକ ବଡ଼ ପରିବର୍ତ୍ତନ ଆଣିଛି ସିନେମା ଶିଳ୍ପରେ। କେମିତି ଦେଖୁଛନ୍ତି ଆପଣ ଅବତାର 2କୁ?
ଆଜ୍ଞା, ଦେଖନ୍ତୁ, ଅବତାର 2 କହିଲେ ଆପଣ ଜାଣିଥିବେ ଆମର ଭିଏଫଏକ୍ସ ରହୁଛି ମାନେ ସବୁଠୁ ବଡ ବଜେଟର, ମାନେ ଯେମିତି କହିବାକୁ ଗଲେ ସବୁଠୁ ବଡ ଭିଏଫଏକ୍ସ ଦେଖିବାକୁ ମିଳିବ ଆମର ଅବତାରରେ। କି ଯେମିତି ଆପଣ ମୋସନ କ୍ୟାପଚର ଦେଖୁଥିବେ, ଟୋଟାଲି ବିନା କ୍ୟାରେକ୍ଟରରେ ଆପଣ ଟୋଟାଲି ସିଜି ଉପରେ ଦେଖୁଥିବେ। ଟୋଟାଲି ପାଣି ଭିତରେ ହଉ, ମାଛ ବି ଦେଖୁଥିବେ, ସିଏ ବି ଆପଣଙ୍କର ସିଜିରେ ବନା, ମାନେ ଯେମିତି ଆମର କମ୍ପ୍ୟୁଟର ଗ୍ରାଫିକ୍ସରେ ବନା ହଉଛି। ତାପରେ କ୍ୟାରେକ୍ଟର ଗୁଡା ଦେଖୁଥିବେ, ସେଗୁଡା ଆମର ମୋସନ କ୍ୟାପଚର ଦ୍ଵାରା ବି ଆମର ତାକୁ ମାନେ ଆନିମେସନ କରାଯାଇଥାଏ। ବହୁତ ମାନେ ସେ ଯୋଉ କ୍ୟାରେକ୍ଟର ଯୋଉ ଦେଖୁଛନ୍ତି, କ୍ରାଉଡ ଗୁଡାଏ ରହୁଛନ୍ତି, ତ ଆମେ ତାକୁ ହଉଛି ରିଏଲରେ ବନେଇ ପାରିବା ନା, ତାକୁ ମୋସନ କ୍ୟାପଚର କରି ତା ଆନିମେସନ ଦ୍ଵାରା ତାକୁ ଦେଖାଯାଇଥାଏ।
ତ ପାର୍ଟ 1ରେ ହାତୀ ଉଡୁଥିଲା, ରିଅଲ ଲାଗୁଥିଲା, ଆଉ ଏବେ ସାର୍କ, ତିମି, କୁମ୍ଭୀର ଏମାନେ ଉଡୁଛନ୍ତି, ଇଏ ବି ରିଅଲ ଲାଗୁଛି।
ଆଜ୍ଞା, ସେଇଟା ତ ହଉଛି ଆପଣ ଜାଣିଥିବେ ଭିଏଫଏକ୍ସ ର କରା ସେଟା। ଆପଣ ଯେତେ ଭିଏଫଏକ୍ସ ଡେଭଲପ କରିବେ, ସେତେ ଆପଣ ମାନେ ସେତେ ରିଏଲିଷ୍ଟିକ ଆପଣଙ୍କୁ ଲାଗିବ।
ବଲିଉଡରେ ବ୍ରହ୍ମାସ୍ତ୍ରରେ ମଧ୍ୟ ଅନେକ ଭିଏଫ୍ଏକ୍ସ ବ୍ୟବହାର କରାଯାଇଥିଲା। ଅବତାର ପରି ସିନେମା ଭାରତରେ ହେବା ସମ୍ଭବ ବର୍ତ୍ତମାନ, ଯେତିକି ଡେଭଲପ ହେଉଛି?
ହଁ, ହେଇପାରିବ, କିଛି ନାହିଁ। ଆପଣ ଦେଖୁଛନ୍ତି ଦିନକୁ ଦିନ ବଲିଉଡ ଇଣ୍ଡଷ୍ଟ୍ରି ଡେଭଲପ କଲାଣି, ଆମର ହଉଛି ଇଣ୍ଡିଆନ ମୁଭି ବହୁତ ଡେଭଲପ କଲାଣି ଦିନକୁ ଦିନ। ବହୁତ ଆଗକୁ ବି ଆମେ ବି ଯିବାର ଅଛି। ବହୁତ ଏମିତି ବି ଦେଖିବେ, ଜିନ୍ସ ଗୋଟେ ମୁଭିରେ ବି ଆମର ୟୁଜ ହେଇଥିଲା, ଯେମିତି ଅବତାରରେ ମୋସନ କ୍ୟାପଚର ୟୁଜ ହେଇଛି, ସେମିତି ବି ୟୁଜ ହେଇଥିଲା ଡବଲ କ୍ୟାରେକ୍ଟର ପାଇଁ। ତାପରେ ଆମର ଏଥିରେ ଆମର ରୋବୋଟ 2.0 ବି ୟୁଜ ହେଇଥିଲା ମୋସନ କ୍ୟାପଚର ଡିଭାଇସ। ତ ସେମିତି ବଜେଟ ବି ରହିଲେ ଆଗକୁ ବି ଆମର ବଲିଉଡ ଇଣ୍ଡଷ୍ଟ୍ରି ଆହୁରି ବି ଆଗକୁ ଯାଇପାରିବ।
ସୁବ୍ରତ ବାବୁ,
ଇଣ୍ଡିଆନ ମୁଭି ଆହୁରି ବି ଆଗକୁ ଯାଇପାରିବ।
2009ରେ ରିଲିଜ ହେଇଥିଲା ଅବତାର ଆଉ ଏବେ ଅବତାର 2। ଏଇ 13 ବର୍ଷ ଭିତରେ ଭିଏଫ୍ଏକ୍ସରେ କ'ଣ ସବୁ ପରିବର୍ତ୍ତନ ଆସିଛି?
ଆପଣ ଦେଖୁଥିବେ, ହଲିଉଡ ତ କହିବାକୁ ଗଲେ ହଉଛି ମୁଁ ବି ଯେବେଠାରୁ ଦେଖି ଆସିଛି ସେବେଠାରୁ ବି ମାନେ ଭିଏଫଏକ୍ସ ରେ ହଉଛି ମାନେ ଆମର ବଲିଉଡ ଇଣ୍ଡଷ୍ଟ୍ରି ବି ଆଜି ଯାଏଁ ହେଇନି ସେମିତି। ତ ଯାହା ହେଲେ ବି ଆମକୁ ଡେଭଲପ କରିବା ପାଇଁ ଆହୁରି ବି ଟାଇମ ଲାଗିବ। ତ ଆଜ୍ଞା।
ଏ ଭିଏଫ୍ଏକ୍ସ କ'ଣ, ୟାକୁ କେମିତି ବ୍ୟବହାର କରାଯାଏ ଟେକ୍ନିକାଲି, ୟାକୁ ଜଣେ ସାଧାରଣ ଲୋକଟିଏ କେମିତି ବୁଝିବ?
ଭିଏଫଏକ୍ସ କହିବାକୁ ଗଲେ ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଛୋଟ ବଡ ରିଲ୍ସ ବନଉଛନ୍ତି, ଗ୍ରୀନ ସ୍କ୍ରିନ୍ ବୋଲି ସମସ୍ତେ ଜାଣିଛନ୍ତି। ଗ୍ରୀନ ସ୍କ୍ରିନ୍, ବ୍ଲୁ ସ୍କ୍ରିନ୍ ଆମେ ସବୁ ୟୁଜ କରିଥାଉ। ତ ସେଥିରେ ଆମର ଯୋଉଟା କି ଆମର ବଡି ଟୋନ୍ ନଥାଏ, ଗ୍ରୀନ ଆଣ୍ଡ ବ୍ଲୁ ବଡି ସ୍କ୍ରିନରେ ସେଇ କଲର ନଥାଏ, ତ ସେଥିପାଇଁ ଆମେ ଦିଟା ୟୁଜ କରିଥାଉ। ତ ତାକୁ ଆମେ ରିମୁଭ କରିବା ପାଇଁ ବହୁତ ଗୁଡାଏ ଆମର ଟେକ୍ନୋଲୋଜି ଅଛି, ସଫ୍ଟୱେର ଅଛି, ତ ୟୁଜ କରିଥାଉ।
ଭିଏଫଏକ୍ସ ତ ଗଲା ଆମର ଯୋଉଟା ଆମର ରିଏଲ କ୍ୟାରେକ୍ଟର ଉପରେ ଗଲା। ଯୋଉ ଆମର ସିଜି ଦେଖୁଛନ୍ତି, ଯେମିତି ବ୍ରହ୍ମାସ୍ତ୍ର ଥିଲା, ଯେମିତି ଆପଣ ଅବତାର ଦେଖୁଛନ୍ତି, ବହୁତ ଗୁଡାଏ ସିଜି ୟୁଜ ହଉଛି ଏଠି। ମାନେ ଟୋଟାଲି ଆପଣ ଗ୍ରାଫିକ୍ସ ଉପରେ ଦେଖିବେ, ଟୋଟାଲ ଆମର କ୍ୟାରେକ୍ଟର ହଉ କି ଆପଣ ମାଛ ହଉ କି ଯାହା ବି ହଉ, ଗଛ, ଏନଭାୟରମେଣ୍ଟ ଯାହା ବି ଦେଖୁଛନ୍ତି, ସବୁ ସିଜି ରହୁଛି। ତ ତାକୁ ୟୁଜ କରିବାକୁ ଗଲେ ଆମର ହାଇ କନଫିଗରେସନ ମେସିନ ରହୁଛି, ସଫ୍ଟୱେର ରହୁଛି, ତାପରେ କ୍ୟାମେରା ବି ଆମର ଯେମିତି ଦେଖୁଥିବେ ଡିଏସଏଲଆର ଆମେ ଛୋଟ ଛୋଟ ୟୁଜ କରୁଛୁ, ତାକୁ ଆମେ ସେମିତି 360 ୟୁଜ କରିକି ଆମର ମୋସନ କ୍ୟାପଚର କରିଥାଉ। ଏମିତି ବହୁତ କିଛି ରହିଛି, ମାନେ ଆଗକୁ ବଢିବାକୁ ଗଲେ ବହୁତ କିଛି ଆପଣ ଦେଖିପାରିବେ।
ସୁବ୍ରତ ବାବୁ, 11,000 କୋଟି ଟଙ୍କା ଖର୍ଚ୍ଚ ହେବ, ଆଉ ତିନି ଚାରିଟି ଫିଲ୍ମ ମଧ୍ୟ ଆସିବ, ପାର୍ଟ 3, 4, 5 ଆଉ 2038 ସୁଦ୍ଧା। ଏତେ ଟଙ୍କା ଖର୍ଚ୍ଚ କେମିତି ଗୋଟେ ଫିଲ୍ମରେ କରାଯାଏ?
ଆପଣ ତ ଦେଖୁଥିବେ, ଭିଏଫଏକ୍ସ ହଉଛି ସବୁଠୁ ବେଶୀ ପଇସା ହଉଛି ଭିଏଫଏକ୍ସ ରେ ହିଁ ଖର୍ଚ୍ଚ ହେଇଥାଏ ମୁଭିରେ। ଆପଣ ଦେଖିବେ, ଯେମିତି ଆମର ଆର୍ଟିଷ୍ଟ ମାନେ ନେଇଯାଆନ୍ତି, ଯେମିତି ହିରୋ ହଉ କି ଭିଲେନ, ଯେକୌଣସି ବି ଆର୍ଟିଷ୍ଟ ହୁଅନ୍ତି, ନେଇଯାଆନ୍ତି। ପ୍ରି ପ୍ରଡକ୍ସନରେ ଯେତିକି ଖର୍ଚ୍ଚ ହୁଏ, ପୋଷ୍ଟ ପ୍ରଡକ୍ସନରେ ବି ସେତିକି ଖର୍ଚ୍ଚ ହେଇଥାଏ। ଖାସ କରି ଭିଏଫଏକ୍ସ ରେ ହିଁ ଅଧିକା ଖର୍ଚ୍ଚ ହେଇଥାଏ।
ତ ରେକର୍ଡ ବ୍ୟବସାୟ କରୁଛି ବର୍ତ୍ତମାନ ସମୟରେ ଅବତାର 2। ତେଣୁ ଆଗାମୀ ଦିନରେ ବା ଏମିତି ଗୋଟେ ସମୟ ଆସିବ କି ଯେ କେବଳ ଏଇ କାଳ୍ପନିକ ଚରିତ୍ର ଗୁଡ଼ିକ ଫିଲ୍ମରେ ରାଜ କରୁଥିବେ, ହିରୋ ହିରୋଇନଙ୍କ ଯୁଗ ସରିଯାଇଥିବ?
ନା, ସେମିତି ବି କହିବାକୁ ଗଲେ ଆପଣ ଦେଖୁଥିବେ ସିଜିରେ ବି କ୍ୟାରେକ୍ଟର ବି ବନା ହେଇଯାଉଛି। ଯେମିତି ଡୁପ୍ଲିକେଟ ଯୋଉଠି ବନା ହଉଛି, ତ ସାଙ୍ଗେ ସେଠି ତ ଛିଡା ହେଇକି ହେଇପାରିବନି ନା। ତ ସେଥିପାଇଁ ଆମେ ସିଜିରେ ବି କ୍ୟାରେକ୍ଟର ବନେଇକି ତାଙ୍କୁ ମାନେ ଡବଲ କ୍ୟାରେକ୍ଟର ଯୋଉଠି ଦେଖା ଯାଉଛି ସେଠି ବି ଦେଖେଇଥାଉ। ତ ସେମିତି ବି ଯୋଉଠି ବି ୟୁଜ ବି ହେଇଥାଏ, ବହୁତ ଜାଗାରେ ଏମିତି ୟୁଜ ହୁଏ। ଯେମିତି ଆପଣ ସିଜି ଦେଖୁଛନ୍ତି, ମାନେ କମ୍ପ୍ୟୁଟର ଗ୍ରାଫିକ୍ସ କ୍ୟାରେକ୍ଟର ଯେମିତି ଦେଖୁଛନ୍ତି, ସେମିତି ବହୁତ ଗୁଡା ୟୁଜ ହେଇଥାଏ।
ଆପଣ ଦେଖିଲେଣି ଏ ଚଳଚ୍ଚିତ୍ର ଅବତାର 2?
ଆଜ୍ଞା।
ସୁବ୍ରତ ବାବୁ, ଆପଣ ଅବତାର 2 ଦେଖିଲେଣି?
ଆଜ୍ଞା।
କେତେ କେତେ ଭଲ ଲାଗିଛି ଆପଣଙ୍କୁ?
ସେଟା ତ କହିବାକୁ ୱେଟା ଡିଜିଟାଲ ଗୋଟେ ଆମର ବେଷ୍ଟ ଭିଏଫଏକ୍ସ କମ୍ପାନୀ ଭିଏଫଏକ୍ସ କରିଛି, ତ ସବୁଠୁ ଭଲ ଅଛି। ମାନେ ଆପଣ ଦେଖିବେ ତ ପୁରା ରିଅଲିଷ୍ଟିକ ହିଁ ଲାଗୁଛି ଆପଣଙ୍କୁ। ପ୍ରପର ଗୋଟେ କ୍ୟାରେକ୍ଟର ଚାଲିଲା, ଗୋଟେ ମଣିଷ ଫୁଲ ଚାଲିଲା ଭଳିଆ ବି ଆପଣଙ୍କୁ ଲାଗୁଥିବ, କାହିଁକି ନା ସେମିତି କ୍ୟାପଚର ହେଇଛି, ସେମିତି ଆନିମେସନ, ମାନେ ତାକୁ ଅଟୋ, ମାନେ ଯୋଉଟା କହୁଥିଲି ଇନଫ୍ରାରେଡ ରେ ହଉଛି ତାକୁ କ୍ୟାପଚର କରାଯାଇଛି। ତ ସେଥିପାଇଁ ମାନେ ପୁରା ରିଅଲିଷ୍ଟିକ ଫିଲ୍ ହିଁ ଦଉଛି।
ତ ପାର୍ଟ 1 ବା ପ୍ରଥମ ମୂଳ ଅବତାର ଆଉ ଏଇ ଅବତାର ଭିତରେ କେତେ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଡିଫରେନ୍ସ ତ ଆପଣ ବହୁତ ଦେଖିବେ। ସେଥିରେ କିଛି କ୍ୟାରେକ୍ଟର, ମାନେ ଅରିଜିନାଲ କ୍ୟାରେକ୍ଟର କିଛି ଥିଲେ, ଏଥିରେ ତ ସିଏ ବି ନାହିଁ। ଟୋଟାଲି ଆପଣ ଦେଖୁଥିବେ ପାଣି ଭିତରେ ହିଁ ଟୋଟାଲ ସୁଟିଂ ହେଇଛି। ଟୋଟାଲ କ୍ୟାପଚର ବି ଆପଣ ଯୋଉ ଦେଖୁଥିବେ, ମୋସନ କ୍ୟାପଚର ସବୁ ପାଣି ଭିତରେ ବି ହିଁ ସେ ହେଇଛି। ରିଏଲ ବି, ମତଲବ ପାଣି ଭିତରେ ବି ଯୋଉ କ୍ୟାପଚର ବି ପାଣି ଭିତରେ ବି ହେଇଛି।
ତ ଅବତାର ପରେ ଫିଲ୍ମ ପାଇଁ ଆମକୁ କେତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଭାରତରେ?
ଭାରତରେ ତ କହିବାକୁ ଗଲେ ବଜେଟ ତ ଆଜି ଯାଏଁ ଏମିତି ହଲିଉଡ ଭଳିଆ ତ ବଜେଟ ତ ଆମର ହେଇପାରୁନି ନା। ତ ସେମିତି ବଜେଟ ହେଲେ ବି ଆମେ ବି ଆଗକୁ କାମ କରିପାରିବା।
ଏକ୍ଜାକ୍ଟଲି, ଯେତେବେଳେ 52,000 ସିନେମା ହଲରେ ସାରା ବିଶ୍ୱରେ ଅବତାର 2 ରିଲିଜ୍ ହେଉଛି, ଭାରତରେ କେବଳ 3000 ଫିଲ୍ମ ହଲରେ ରିଲିଜ୍ ହେଉଛି ଆଉ 3 ଦିନ ଭିତରେ ହଜାର ହଜାର କୋଟି ଟଙ୍କା ରୋଜଗାର କରିସାରିଲାଣି। ତେଣୁ ସେମିତି ଯଦି ଗୋଟେ ବଡ଼ ପ୍ଲାଟଫର୍ମ ମିଳିବ, ତାହେଲେ ସେମିତି ଚଳଚ୍ଚିତ୍ର ତିଆରି ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ସୁବ୍ରତ ବାବୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ।